ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବୈଧ ଟିଭି। ତ ଆଜି ହେଉଛି 24 ଏପ୍ରିଲ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
Jungle. Audio Jungle.
ଯାହା ସୂଚନା ମିଳୁଛି, ଦାଉ ଦାଉ ଜଳିଗଲା ସାରା ରାଜ୍ୟ। 26 ଯାଏ ତାତିରୁ ତ୍ରାହି ନାହିଁ। 25 ସହର ତାପମାତ୍ରା 40 ଡିଗ୍ରୀ ପାର। ସୂଚନା ଅନୁସାରେ ଝାରସୁଗୁଡ଼ା 44.6 ଡିଗ୍ରୀ ସେଲସିୟସ, ତାଳଚେର 43.5, ଭୁବନେଶ୍ୱର 41.2, ପାରଳାଖେମୁଣ୍ଡିରେ 40.8, ବାରିପଦାରେ 40.6 ଡିଗ୍ରୀ। ପଶ୍ଚିମ ଉପକୂଳ, ଦକ୍ଷିଣ ଉତ୍ତର ଓଡ଼ିଶା ଦାଉ ଦାଉ ଜଳିଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ। 25 ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଡେଇଁଥିଲା। ଆକାଶ ଛୁଆଁ ନିଆଁ ବର୍ଷିଥିଲା। ମୁଣ୍ଡ ଝାଇଁ ଝାଇଁ କରି ଦେଉଥିଲା। ତାତି ଏତେ ଅଧିକ ଥିଲା ଯେ କେଇ ମିନିଟ ବାହାରକୁ ଗଲେ ହିଁ ନିଆଁ ପାଖରେ ବସିବା ଭଳି ଲାଗୁଥିଲା। ସକାଳ 8ଟା ବେଳକୁ ସ୍ଥିତି ଅସହ୍ୟ ହୋଇ ପଡ଼ିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଖୁସି ଖବର, ଲାଗୁ ହେଲା 60% ମହଙ୍ଗା ଭତ୍ତା। ସରକାର ଜାରି କଲେ ଆଦେଶ, ମିଳିବ ଏରିୟର। ସୂଚନା ଅନୁସାରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ ନୂଆ ଆଦେଶ, ଏରିୟର ମଧ୍ୟ ପ୍ରଦାନ କରାଯିବ। ହଁ ଆଜ୍ଞା, କେନ୍ଦ୍ର ସରକାରୀ କର୍ମଚାରୀଙ୍କ 60% ମହଙ୍ଗା ଭତ୍ତା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। 2 ଦିନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ମହଙ୍ଗା ଭତ୍ତା 58% ଥିଲା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏହି ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଏଥର ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା ବହୁତ ବିଳମ୍ବ ହୋଇଛି। ଏହି ବୃଦ୍ଧି କର୍ମଚାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ମୂଳ ଦରମା 50,000 ଟଙ୍କା ହୁଏ, ତେବେ ସେମାନେ ପ୍ରତି ମାସରେ ପ୍ରାୟ 1000 ଟଙ୍କା ଅତିରିକ୍ତ ପାଇବେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସରିଲା କ୍ୟାବିନେଟ ବୈଠକ, ଆଠଟି ପ୍ରସ୍ତାବରେ ବାଜିଲା ମୋହର। ସୂଚନା ଅନୁସାରେ ସରିଲା କ୍ୟାବିନେଟ ବୈଠକ, ଆଠଟି ପ୍ରସ୍ତାବରେ ବାଜିଲା ମୋହର। ଶିଳ୍ପକୁ ଆରମ୍ଭ କରି ଡିଜିଟାଲ ଗଭର୍ଣ୍ଣାନ୍ସ, ପରିବହନରୁ ଲୋକସେବା, ସମସ୍ତ କ୍ଷେତ୍ରରେ ନିଆଯାଇଛି ପଦକ୍ଷେପ। ବଲାଙ୍ଗୀରରେ ସୂତା ଉତ୍ପାଦନ କାରଖାନା ସ୍ଥାପନକୁ ମଞ୍ଜୁରୀ। ଏମଏସ୍ ଶ୍ରୀ ଅମ୍ବିକା କମ୍ପୋଜିଟ୍ ପ୍ରାଇଭେଟ ଲିମିଟେଡରେ 124 କୋଟି ଟଙ୍କା ବିନିଯୋଗରେ ଗଢ଼ି ଉଠିବ ଏହି ପ୍ରକଳ୍ପ। 300ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ପଶ୍ଚିମ ଓଡ଼ିଶାରେ ଟେକ୍ସଟାଇଲ ଶିଳ୍ପରୁ ମିଳିବ ନୂଆ ଗତି। ରାଜ୍ୟରେ ଶୁଦ୍ଧ ଜଳବାୟୁ ଓ ସୁସ୍ଥ ଶକ୍ତିକୁ ଆଗେଇ ନେବା ପାଇଁ ସିଟି ଗ୍ୟାସ ବିତରଣ ନୀତିକୁ ମଞ୍ଜୁରୀ। ପିଏନଜି ଓ ସିଏନଜି ଢାଞ୍ଚା ବିସ୍ତାର ହେବ ତ୍ୱରାନ୍ୱିତ। ବେସରକାରୀ ବିନିଯୋଗ ଓ ନିଯୁକ୍ତି ସୃଷ୍ଟିରେ ମିଳିବ ଗତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ଅଛି, ବୃଦ୍ଧାବସ୍ଥାର ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନସନ। ଆଜି ହିଁ ଏହି ଯୋଜନା କରନ୍ତୁ ପଞ୍ଜୀକରଣ। ସୂଚନା ଅନୁସାରେ ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଆର୍ଥିକ ଅଭାବ ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଅନ୍ୟ କୌଣସି ସ୍ଥାୟୀ ମଧ୍ୟ ନାହିଁ। ଏହି ଯୋଜନା ସବୁଠାରୁ ବଡ଼ ଲାଭ ହେଉଛି ଯେ ଏ ଆପଣଙ୍କୁ ବୃଦ୍ଧାବସ୍ଥାରେ କାହା ଆଗରେ ହାତ ପାତିବାର ରକ୍ଷା କରେ ଏବଂ ଏକ ସମ୍ମାନଜନକ ଜୀବନ ଜୀଇଁବା ଭରସା ଦିଏ। କେବଳ ଏକ ଛୋଟ ଅବଦାନ ଦେଇ ଆପଣ ନିଜ ଭବିଷ୍ୟତକୁ ଟେନସନ ମୁକ୍ତ କରିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହି ସ୍କିମ୍ ଚାଷୀଙ୍କ ପାଇଁ ଏକ ଶକ୍ତିଶାଳୀ ସୁରକ୍ଷା କବଚ ବୋଲି କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖୋଲିବ ବଦ୍ରିନାଥ ଧାମର ଦ୍ୱାର। ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ଚାରିଧାମ ତୀର୍ଥସ୍ଥଳୀରେ ଅନ୍ୟତମ ଆକର୍ଷଣୀୟ ସ୍ଥାନ ବଦ୍ରିନାଥ ଧାମରା ଦ୍ୱାର ଗୁରୁବାର ପୂର୍ବାହ୍ନ ନକ୍ଷତ୍ର ଏବଂ ସର୍ବତ୍ର ସିଦ୍ଧି ଯୋଗରେ ଖୋଲିଛି। ଆଜି ସକାଳ 6ଟା 15ରେ ଭକ୍ତମାନଙ୍କ ପାଇଁ ଭୂ ବୈକୁଣ୍ଠ ବଦ୍ରିନାଥ ଧାମରା ଦ୍ୱାର ଖୋଲାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏବେ ଖରା ଗୁଳୁଗୁଳି ନିସ୍ତାର ନାହିଁ, ଆହୁରି 4 ଦିନ ଖରାରେ ସିଝିବ ଓଡ଼ିଶା। ସୂଚନା ଅନୁସାରେ ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର। ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ଏହା।
ପରକୁ ରହିଛି। ତାଳଚେର ତାପମାତ୍ରା ରହିଛି 43.5 ଡିଗ୍ରୀ। ଖରା ଗୁଳୁଗୁଳିରୁ ନାହିଁ ନିସ୍ତାର। ଆହୁରି 4 ଦିନ ଖରାରେ ସିଝିବ ଓଡ଼ିଶା। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲାର ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରେ ସନ୍ତୁଳିତ ହେବ ଅଧାରୁ ଅଧିକ ରାଜ୍ୟ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ଆଜି ଗରମ ଏବଂ ଗୁଳୁଗୁଳି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଯୁବବର୍ଗଙ୍କ ପାଇଁ ଆକାଂକ୍ଷାକୁ ପ୍ରତିଫଳିତ କରିଛି ଧରିତ୍ରୀ। ସୂଚନା ଅନୁସାରେ, ଧରିତ୍ରୀ ଏବଂ ଓଡ଼ିଶା ଫାଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ବିଜନେସ୍ ଇଭିନିଂ ଆୱାର୍ଡସ 2026ର ଷଷ୍ଠ ସଂସ୍କରଣ ଗୁରୁବାର ଭୁବନେଶ୍ୱରରେ ହୋଟେଲ ସ୍ଥିତ ପ୍ରିମିୟରରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଶିଳ୍ପ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଯୋଗ ଦେଇଛନ୍ତି। ଓଡ଼ିଶାର ବ୍ୟବସାୟ ଓ ଶିଳ୍ପ ଜଗତର ଦୃଢ଼ ସଂକଳ୍ପ, ନବ ସୃଜନର ଉଦ୍ୟୋଗୀକୁ ସମ୍ମାନିତ କରୁଥିବା ଧରିତ୍ରୀ ଓ ଓଡ଼ିଶା ପୋଷ୍ଟକୁ ମୁଁ ଆନ୍ତରିକତାର ସହ ସ୍ୱାଗତ କରୁଛି। ଏହି ପୁରସ୍କାର ସଫଳତାର ଉତ୍ସବ ନୁହେଁ, ଏହା ହେଉଛି ସାହସ, ସଂଘର୍ଷ ଓ ଆତ୍ମବିଶ୍ୱାସ, ନିଷ୍ଠା ଓ ଉଦ୍ୟୋଗୀ ମନୋଭାବର ଏହି ହେଉଛି ବଡ଼ ସମ୍ମାନ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଇ ମ୍ୟାଣ୍ଡେଟରୀ ନିୟମରେ ସଂଶୋଧନ, ଏଣିକି ବିଦେଶୀ ପେମେଣ୍ଟରେ 24 ଘଣ୍ଟାରୁ ଆଗରୁ ନୋଟିଫିକେସନ। ସୂଚନା ଅନୁସାରେ, ଏବେ ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବ ଭଳି ବିଦେଶୀ ଆପ୍ଲିକେସନ ସବସ୍କ୍ରିପସନ ଲାଗି ଅଟୋମେଟିକ ପେମେଣ୍ଟକୁ କୌଣସି ସମୟରେ ବି ରୋକିପାରିବେ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଆରବିଆଇ, ବିଦେଶୀ କମ୍ପାନୀ ଗୁଡ଼ିକରେ କରାଯାଉଥିବା ଅଟୋମେଟିକ ପେମେଣ୍ଟ ନିୟମ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ୟୁଜର କାର୍ଡ କିମ୍ବା ୟୁପିଆଇରେ ବିଦେଶୀ କମ୍ପାନୀ ସେବା ଲାଗି ଇ ମ୍ୟାଣ୍ଡେଟ୍ ବା ପ୍ରତି ମାସ ଟଙ୍କା କଟିବା ସିଷ୍ଟମ ସେଟ୍ କରିଥାନ୍ତି, ତେବେ ପେମେଣ୍ଟରେ 24 ଘଣ୍ଟା ଆଗରୁ ନୋଟିଫିକେସନ ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାୟଗଡ଼ାରେ 2 ଦିନ ସ୍କୁଲ ଛୁଟି। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆସନ୍ତାକାଲି ଓ 25 ତାରିଖ ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୂଚନା ଥାଉ କି, ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟରେ କିଛି ଜିଲ୍ଲାରେ ସ୍କୁଲ ଛୁଟି କରାଯାଇଛି। ଆଜି ଖରା ଛୁଟି ପାଇଁ ଏସଓପି ଆସିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଘୋଷଣା ହେଲା ସିବିଏସ୍ଇ ଦ୍ୱିତୀୟ ବୋର୍ଡ ପରୀକ୍ଷା ତାରିଖ ସକାଳ 10ଟାରୁ 30ରୁ। ସୂଚନା ଅନୁସାରେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 2026 ମସିହାର ଦ୍ୱିତୀୟ ବୋର୍ଡ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ତାରିଖ ପତ୍ର ସେହି ପରୀକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ସେମାନଙ୍କର ଶୈକ୍ଷିକ ପ୍ରଦର୍ଶନକୁ ବୃଦ୍ଧି କରିବାକୁ ଚାହୁଁନ୍ତି କିମ୍ବା ମୁଖ୍ୟ ପରୀକ୍ଷାରୁ ଯେକୌଣସି ବିଷୟରେ ଉନ୍ନତି ସୁଯୋଗ ଦେଖିବାକୁ ଚାହୁଁଛନ୍ତି। ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ, ଏହି ପରୀକ୍ଷାଗୁଡ଼ିକୁ 15 ମଇ 2026ରେ ଆରମ୍ଭ ହେବ। ଦ୍ୱିତୀୟ ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା କାର୍ଯ୍ୟସୂଚୀ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସଂୟମ ଭରଦ୍ୱାଜ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସେମାନଙ୍କର ଦକ୍ଷତା ପ୍ରମାଣିତ କରିବାର ସୁଯୋଗ ଦିଆଯାଇଛି। ପରୀକ୍ଷାଗୁଡ଼ିକ ସକାଳ 10ଟା 30ରେ ଆରମ୍ଭ ହେବ ଏବଂ ଏଥିରେ ମୁଖ୍ୟ ବିଷୟଗୁଡ଼ିକ ସହିତ ବିଭିନ୍ନ ଆଞ୍ଚଳିକ ଏବଂ ବିଦେଶୀ ଭାଷା ମଧ୍ୟ ଅନ୍ତର୍ଭୁକ୍ତ ହେବ। ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା 2026 ତାରିଖ ଉପରେ ଆଧାର କରି ଛାତ୍ରଛାତ୍ରୀମାନେ ସେମାନଙ୍କର ସଂଶୋଧନ ଏବଂ ପ୍ରସ୍ତୁତି ରଣନୀତି ପ୍ରସ୍ତୁତ କରିପାରିବେ। ସିବିଏସ୍ଇ ଶ୍ରେଣୀ ଦଶମ ପରୀକ୍ଷା ମେ 15ରୁ 21 ତାରିଖ ମଧ୍ୟରେ ହେବ। ଏବେ ଯିବା ପରବର୍ତ୍ତୀ ଖବର। ତମ ଯାହା ସୂଚନା ମିଳୁଛି, ଠପ୍ ହେଇଯିବ ଇଣ୍ଟରନେଟ ସେବା। ସୂଚନା ଅନୁସାରେ, ବନ୍ଦ ହେଇଯିବ ବିଶ୍ୱ ଇଣ୍ଟରନେଟ। ତେଲ, ଗ୍ୟାସ ପରେ ଏବେ ଇଣ୍ଟରନେଟ ସଙ୍କଟ। ସୂଚନା ଅନୁସାରେ, ହଁ ଆଜ୍ଞା, ଏକଥା ଆମେ ଆପଣଙ୍କୁ ଡରାଇବାକୁ କହୁନାହୁଁ। ବାସ୍ତବରେ ଏବେ ବିଶ୍ୱ ଉପରେ ଇଣ୍ଟରନେଟ ସଙ୍କଟ ଘନେଇବାକୁ ଯାଉଛି। ଆଜିର ଇଣ୍ଟରନେଟ ଯୁଗରେ ଯାହା ବିନା କିଛି କାମ ହୋଇପାରୁ ନଥିବା ବେଳେ ଏବେ ଏହାକୁ ଶକ୍ତ ଉପହାର ଦେବାକୁ ଯାଉଛି ଇରାନ। କହିବାକୁ ଗଲେ ଏବେ ପୁରା ବିଶ୍ୱ କାର୍ଯ୍ୟକୁ ଏକ ପ୍ରକାର ଠପ୍ କରିବାକୁ ଯୋଜନା କରୁଛି ଇରାନ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗିଥିବା ଉତ୍ତେଜନା ଆଉ ହରମୁଜ ପ୍ରଣାଳୀ ଅବରୋଧ ପରେ ବିଶ୍ୱ ପୂର୍ବରୁ ଗ୍ୟାସ ଏବଂ ତେଲ ସଙ୍କଟ ବେଶୀ ହେଉଥିବା ବେଳେ ଇରାନ ଏବେ ଇଣ୍ଟରନେଟ ସେବାକୁ ବଡ଼ ଆଘାତ ଦେବାକୁ ଯାଉଛି। ଇରାନ ଉପସାଗର ସମୁଦ୍ର କେବୁଲ ଏବଂ କ୍ଲାଉଡ ନେଟୱାର୍କକୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଶସ୍ତା ହେଲା ସୁନା ରୂପା ଦାମ। ସୂଚନା ଅନୁସାରେ, ଗ୍ରାହକ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା। ଗୁରୁବାର ଅର୍ଥାତ୍ ଏପ୍ରିଲ 23ରେ ସୁନା ଦର ହ୍ରାସ ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,53,550 ଟଙ୍କା ରହିଛି। ଗତକାଲି ଏହା 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି।
22 କ୍ୟାରେଟର 10 ଗ୍ରାମ ସୁନା ଦାମ 1,40,750 ଟଙ୍କା ରହିଛି। ଗତକାଲି 1,41,850 ଟଙ୍କା ଥିଲା। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ ଟିଭି। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
Jungle.